ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ଲେଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜି କିଛି ଲୋକଙ୍କର କାଳିଆ ଯୋଜନା ଟଙ୍କାଟା ଆସିଯାଇଛି ସେ ଲୋକମାନଙ୍କର ଆକାଉଣ୍ଟଟିକୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋତେ "Dear customer, DBT gov payment of Rs 2000 credit to your ACC number"। ଆଜି ପଡ଼ିଛି ଦେଖନ୍ତୁ, 12/3, 12 ତାରିଖ 3 ମାର୍ଚ୍ଚ ଏବଂ 24 2024 ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ମୋ ପଇସାଟା କ୍ରେଡ଼ିଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କି ମୋତେ କାଳିଆ ଯୋଜନା ଟଙ୍କା ମିଳିଛି। ଏଇଟା ଆପଣମାନେ ସମସ୍ତ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ କୁହାଯିବ କି କେଉଁ ଭାଇମାନଙ୍କର ପଇସାଟା ପଡ଼ିବ କି ନାହିଁ, ଯେଉଁ ଭାଇମାନଙ୍କର ପଇସାଟା ନ ପଡ଼ିଲେ କ'ଣ କରାଯିବ, କ'ଣ କଲେ ପଇସାଟା ପଡ଼ିବ, ସମସ୍ତ ଡିଟେଲ୍ ଆଜିର ଏହି ଭିଡ଼ିଓରେ ମିଳିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ଯଦି ଏମିତି କିଛି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଗୋଟେ ଗୋଟେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆକାଉଣ୍ଟକୁ ଯଦି ଏପର୍ଯ୍ୟନ୍ତ ପଇସାଟି ଆସିନାହିଁ, ତାହେଲେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ଏବେ ମୁଁ କିଛି ୱେବସାଇଟ୍କୁ ଯାଇ ବତେଇ ଦେବି। କିଛି ଅପଡ଼େଟ୍ ହେଉଛି ତ ୱେବସାଇଟ୍ କିଛି ଲୋକଙ୍କର ପଇସାଟା ପେମେଣ୍ଟ କରାଯାଇଛି, ତ ସେଥିପାଇଁ କିଛି ଶୋ ହେଉନି। ତ ଏହି ଜାଗାରେ ବତେଇଛି, ଆପଣମାନେ ଦେଖିପାରୁଥିବେ, "Dear customer, DBT gov payment" ବୋଲେ ଏଇଟା DBT ବୋଲେ ଡାଇରେକ୍ଟ ବ୍ୟାଙ୍କ ତରଫରୁ ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ଏଇଟା କିଛି DBTର ଅର୍ଥ କହିଲେ କିଛି DBT ବା ଆପଣମାନେ ଯେତେବେଳେ ଏ ପର୍ଯ୍ୟନ୍ତ ଯଦି ଆପଣମାନେ କାଳିଆ ଯୋଜନାରେ eKYC କରିନଥିବେ, ଯେଉଁ ଭାଇମାନଙ୍କର ପଇସାଟି ପଡ଼ିନାହିଁ, ମୁଁ କହିଦେଉଛି, ସେମାନଙ୍କର ସଲ୍ୟୁସନ୍ଟି ବୁଝି ନିଅନ୍ତୁ। ଆପଣମାନଙ୍କର ପଇସାଟା ସେଣ୍ଡ କରାଯାଏ, ଲେକିନ୍ ଆପଣମାନେ ଯଦି eKYC କରିନଥିବେ, ତାହେଲେ ଆପଣମାନଙ୍କ ମୁଁ କାଲି ଆପଣମାନଙ୍କ ପାଇଁ eKYCର କିଛି କମେଣ୍ଟ ଆପଣମାନେ କରିବେ ବୋଲେ eKYC କେମିତି କରିବେ ସେଇ ଭିଡ଼ିଓ ବନେଇଦେବି, ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି? eKYCଟା ଜଲ୍ଦି ଜଲ୍ଦି କରିନେବେ। eKYC କରିଦେଲେ କ'ଣ ହୁଏ? ଯେଉଁ ପେମେଣ୍ଟଟି, ଯେତେ ପେମେଣ୍ଟଟି ଥିବ, ଯେତେ ଇନଷ୍ଟଲମେଣ୍ଟର ପାଇନଥିବେ, ସମସ୍ତ ପେମେଣ୍ଟ ମିଶିକି ଏକ ହିଁ ଜାଗାରେ ସମସ୍ତ ପେମେଣ୍ଟ ପଡ଼ିଯାଏ eKYC କଲେ। eKYC କଲେ କ'ଣ, ଯାହାର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ eKYCଟି କରିଦେବେ। ଯଦି ଯାହାର ଲିଙ୍କ ନାହିଁ, ତାହେଲେ କ'ଣ କରିବେ? କିଛି CSC ସେଣ୍ଟରକୁ ଯାଇକି ଆଧାର ସହିତ ଲିଙ୍କ କରିକି କିଛି eKYCଟି କରିଦେବେ। ଠିକ୍ ଅଛି ଭାଇ? ତ ଆଜିର ଭିଡ଼ିଓଟା ଏତେ ଥିଲା। ଆଉ ଯଦି ଆପଣମାନେ କମେଣ୍ଟ କରିବେ କି କାଳିଆ ଯୋଜନାରେ eKYC କେମିତି କରିବେ, ଇନଫର୍ମେସନ୍ ଭିଡ଼ିଓ ବନାଇ ମୁଁ ଆପଣମାନଙ୍କୁ କିଛି ସଜେସନ୍ ଦେଇପାରିବି। ଠିକ୍ ଅଛି? ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ଯଦି eKYC ଭିଡ଼ିଓଟି ଦରକାର, ତାହେଲେ ମୋତେ କମେଣ୍ଟ କରିନେବେ। ମୁଁ କାଲି ବନେଇକି ଆପଣମାନଙ୍କ ପାଖକୁ ରେଡ଼ି କରି ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକି ଥିଲା ଏବଂ ଆଉ କିଛି କିଛି ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ।